ଏ ଭାଇ, ଟିକେ ରୁହ ରୁହ ରୁହ। ଆଜି ଆମେ ଆଲତୁ ଫାଲତୁ ଭିଡ଼ିଓ କିଛି କରିବାକୁ ଆସୁନୁ। ଆଜି ଗୋଟେ ବଢ଼ିଆ ଭିଡ଼ିଓଟି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟି ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ତ ଆଜି ଗୋଟେ ବଢ଼ିଆ ପ୍ଲଟ୍ ଆପଣଙ୍କୁ ଦେଖେଇବି, ଯେଉଁଟାକି ଏତେ ସୁନ୍ଦର ପ୍ଲଟ୍, ଆପଣ ଦେଖିଲା ମାନେ ଆପଣଙ୍କୁ ମାନେ ଦିଲଟା ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯିବ। ବର୍ତ୍ତମାନ ଆମେ ଏ ଯେଉଁ ସୁନ୍ଦର ପ୍ରୋଜେକ୍ଟଟି ଦେଖୁଛନ୍ତି, ପ୍ଲଟିଂ ପ୍ରୋଜେକ୍ଟ, ଏ ପ୍ରୋଜେକ୍ଟ ଭିତରେ ବର୍ତ୍ତମାନ ପଶି ସାରିଛୁ, ଗେଟ୍ ଭିତରେ ପଶି ସାରିଛୁ। ପ୍ରୋଜେକ୍ଟର ନାଁ ହେଲା ଦିବ୍ୟଜ୍ୟୋତି ଆଭେନ୍ୟୁ। ତ ଦିବ୍ୟଜ୍ୟୋତି ଆଭେନ୍ୟୁର ଯିଏ ପ୍ରୋଜେକ୍ଟ ମ୍ୟାନେଜର, ସେ ଅଛନ୍ତି ବର୍ତ୍ତମାନ ବିକ୍ରମ ବାବୁ ଆମ ସହିତ। ତ ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ଯେ ପ୍ରତ୍ୟେକଟି ଜିନିଷ ସେ ଗୋଟି ଗୋଟି କରି ବୁଝେଇ କହିବେ, କ'ଣ ଫାସିଲିଟି ଅଛି ଆଉ ପ୍ରୋଜେକ୍ଟର ପ୍ରାଇସ୍ କେତେ, ପ୍ରତ୍ୟେକଟି ଜିନିଷ ସେ ଆପଣଙ୍କୁ କହିବେ। ଆଜ୍ଞା ବିକ୍ରମ, ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ଗୋଟେ କଥା କହିବେ, ଜାଗାଟା ପ୍ରକୃତରେ କେଉଁ ଜାଗାରେ ଅବସ୍ଥିତ ବା ୟାର ଲୋକାଲିଟି କ'ଣ?
ଆଜ୍ଞା, ଏଇ ଯେଉଁ ଜାଗାଟି ଦେଖୁଛନ୍ତି, ଏଇଟା ହେଲା ଆମର ରଙ୍ଗବଜାର ପାଖରେ ଆଉ କଳ୍ପନାର ନିୟର ବାଇ ଏରିଆ। କଳ୍ପନାଠୁ 5 କିଲୋମିଟର। ଆମର ଯେମିତିକି ରହୁଛି ମାଷ୍ଟର କ୍ୟାଣ୍ଟିନ୍, ଯେଉଁଟା ଆମର କଳ୍ପନା ଷ୍ଟେସନ ରହୁଛି, ସେଇଠୁ ସେଇ 5-5.5 କିଲୋମିଟର ଡିଷ୍ଟାନ୍ସ। ରବି ଟକିଜରୁ 3-4 କିଲୋମିଟର ଡିଷ୍ଟାନ୍ସ ରହିବ। ଆଉ ଏଇଟା ରଙ୍ଗବଜାର ଉପରେ, ନିୟର ବାଇ ରଙ୍ଗବଜାର ଏରିଆ।
ରଙ୍ଗବଜାରରୁ ଏଇଟା କେତେ କିଲୋମିଟର ହେବ?
ରଙ୍ଗବଜାରରୁ 700-800 ମିଟର ହେବ। ପୁରା କେନାଲ, ମେନ୍ କେନାଲକୁ ଲାଗିକିରି ଆମର ଏ ପ୍ରୋଜେକ୍ଟ ହେଇଛି।
ଆଚ୍ଛା, ତ ବର୍ତ୍ତମାନ ଯିବା ୟାର ଫାସିଲିଟି ଉପରେ।
ଆଜ୍ଞା।
ତ ବର୍ତ୍ତମାନ ଆପଣ ଏ ଯେଉଁ ପ୍ରୋଜେକ୍ଟ ଉପରେ ଫାସିଲିଟି ସବୁ କ'ଣ କ'ଣ ଅଛି, ଫାସିଲିଟି କ'ଣ କ'ଣ ପାଇବେ?
ଆଜ୍ଞା। ଦେଖନ୍ତୁ ସାର୍, ଫାଷ୍ଟରୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଟିକେ ଦେଖେଇ ଦିଅନ୍ତୁ। ଏଇଟା ଗେଟେଡ଼ କମ୍ୟୁନିଟିର ପ୍ରୋଜେକ୍ଟ ଆମର।
ଆଜ୍ଞା।
ଏଇଠି ଦେଖନ୍ତୁ, ଆମେ ଏଠି ଗୋଟେ ଟ୍ରାନ୍ସଫର୍ମର ବସେଇଛୁ, ଇଲେକ୍ଟ୍ରିକ୍ କନେକ୍ସନ୍ ଦେଇଛୁ, ଟ୍ରାନ୍ସଫର୍ମର ବସେଇ ଦେଇଛୁ, ଗେଟେଡ଼ କମ୍ୟୁନିଟି। ତାପରେ ଟ୍ରାନ୍ସଫର୍ମର ରହିଲା ଆପଣଙ୍କର। ଏଇଟା ଆମର କମ୍ୟୁନିଟି ହଲ୍, ମାନେ security house plus community hall plus ଆପଣଙ୍କର ଦେଖୁଛନ୍ତି ସୁନ୍ଦର ପ୍ଲାଣ୍ଟେସନ୍ କରିଦେଇଛୁ ପ୍ରୋଜେକ୍ଟରେ। ଆଉ ସାଇଡ଼୍ ଟିକେ ବୁଲେଇ ଦିଅନ୍ତୁ, ଦେଖିବେ ଇଲେକ୍ଟ୍ରିକ୍ ଚାର୍ଜ କରିଦେଇଛୁ ମଧ୍ୟ ପ୍ରୋଜେକ୍ଟ।
ଆଚ୍ଛା, ଇଲେକ୍ଟ୍ରିକ୍ ଚାର୍ଜ ବି କରିଦେଇଛନ୍ତି, ମାନେ ବର୍ତ୍ତମାନ ପ୍ରତ୍ୟେକ ଜିନିଷ ରେଡ଼ି ଅବସ୍ଥାରେ ଅଛି,
ଆଜ୍ଞା, ଇଲେକ୍ଟ୍ରିକ୍ ଚାର୍ଜ ରେଡ଼ି ଅଛି। ଆପଣ ସାଙ୍ଗେ ସାଙ୍ଗେ ଜାଗା କିଣିବେ, ସାଙ୍ଗେ ସାଙ୍ଗେ ଘର କରିପାରିବେ।
ସାଙ୍ଗେ ସାଙ୍ଗେ ବି ଘର କରିପାରିବେ।
ଆଜ୍ଞା। ଆଉ ଦେଖୁଛନ୍ତି ଯେଉଁ ପୁରା ମାଷ୍ଟର ବାଉଣ୍ଡ୍ରି ୱାଲ୍ ହେଇଯାଇଛି, ଯିଏ ଯେତିକି ଚାହିଁବ ଆମେ ମାଷ୍ଟର ବାଉଣ୍ଡ୍ରି ୱାଲ୍ ମଧ୍ୟ କରିଦେଇଛୁ। ମନେକର ଗୋଟେ କଷ୍ଟମର ଚାହିଁବ 1200 ସ୍କୋୟାର ଫୁଟ ନେବାକୁ, 1200 ନେଇପାରିବ, 1500 ନେଇପାରିବ, 1800 ନେଇପାରିବ। ଯିଏ ଯେତିକି ଚାହିଁବ 1200ରୁ ଅନୱାର୍ଡ଼ ନେଇପାରିବ।
ଆଚ୍ଛା, ଏଇ ଯେଉଁ ରାସ୍ତାଟା ଅଛି ଆପଣ ରଖିଛନ୍ତି, କେତେ ଫୁଟ ରାସ୍ତା ଅଛି?
30 ଫୁଟର ରାସ୍ତା ଦେଖନ୍ତୁ ଟିକେ, ୱାଇଡେଡ଼ ରାସ୍ତା ପୁରା 30 ଫୁଟ, ଇଣ୍ଟରନାଲ୍ ଆଉ ମେନ୍ ସବୁ 30 ଫୁଟ ରଖିଛୁ।
ଆଚ୍ଛା, ସବୁ ମାନେ ଅଛି 30 ଫୁଟର ଅଛି ରାସ୍ତା।
ଆଜ୍ଞା। ଆଜ୍ଞା।
ଆରାମସେ ଜଣେ ମାନେ ଗାଡ଼ି ଏଠି ଦୁଇ ତିନିଟା ଆରାମସେ ମାନେ ଯିବା ଆସିବା କରିପାରିବ ଆରାମରେ।
ଆଜ୍ଞା। ପୁରା 30 ଫୁଟିଆ ରାସ୍ତା, ଯୋଉଠି ଦେଖିବେ ଆପଣ ପୁରା 30 ଫୁଟିଆ।
ଆଉ ଇଲେକ୍ଟ୍ରିକ୍ ତ ଦେଖୁଛନ୍ତି ଚାର୍ଜ ଅଛି, ଲାଇଟ୍ ଫାଇଟ୍ ବି ଜଳୁଛି, ସବୁ ଲାଗିଯାଇଛି ପୁରା ରେଡ଼ି।
ଆଜ୍ଞା। ଆଜ୍ଞା, ସାଙ୍ଗେ ସାଙ୍ଗେ ଆଜି ଜାଗା କିଣିକି ଏବେ ସଙ୍ଗେ ସାଙ୍ଗେ ଘର କରିପାରିବେ।
ଆଉ ଯଦି ଯେଉଁମାନେ ଆପଣଙ୍କ ସହିତ ଯୋଗାଯୋଗ କରିବାକୁ ଚାହିଁବେ, କେମିତି ଯୋଗାଯୋଗ କରିବେ?
ଆଜ୍ଞା, ତଳେ ଯେଉଁ ନମ୍ବର ଦିଆହେଇଛି ଦେଖୁଥିବେ, ସେ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ସାଇଟ୍ ଭିଜିଟ୍ କରନ୍ତୁ।
ଆଜ୍ଞା
ମୁଁ ନିଜେ ଆସିବି କିମ୍ବା ମୋର ଅଫିସରେ ପିଲା ଅଛନ୍ତି, ଆଣିକି ସାଇଟ୍ ଭିଜିଟ୍ କରେଇଦେବେ।
ବିକ୍ରମ, ଗୋଟେ କଥା କହିବେ, ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଲାଣି ଭୁବନେଶ୍ୱରରେ, ମାନେ ବହୁତ ଲୋକ ଏମିତି ଜାଗା କିଣି ଠକାମିର ଶିକାର ହେଉଛନ୍ତି, ପଇସା ପାଉନାହାନ୍ତି କି ଜାଗା ପାଉନାହାନ୍ତି, କିଏ ମାନେ କେସ୍ ଫାସ୍ ବହୁତ ଏମିତି ଠକାମିର ଶିକାର ହେଉଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ଆପଣଙ୍କ ମନେକର କିଏ ଆପଣଙ୍କ ପାଖକୁ ଜାଗା କିଣିବାକୁ ଆସିଲା, ତାର ପ୍ରୋସିଜରଟା କେମିତି, ସେ କେମିତି ଜାଣିବ ଏଟା ପ୍ରକୃତରେ ଏଟା ହେଉଛି ଠିକ୍ ଜାଗା ବୋଲି, ସେ କେମିତି ଜାଣିବ ପ୍ରୋସିଜର ତାର କ'ଣ ସେ ବିଷୟରେ ଟିକେ କହିବେ।
ଆଜ୍ଞା। ଆଜ୍ଞା, ଦେଖନ୍ତୁ, ଫାଷ୍ଟ କଣ୍ଟାକ୍ଟ କରିକି ଆସିବେ, ସାଇଟ୍ ଭିଜିଟ୍ କରନ୍ତୁ, କେଉଁ ପ୍ଲଟ୍ ନେବେ ଚୁଜ୍ କରନ୍ତୁ। ପ୍ଲଟ୍ ଅନୁସାରେ ଆମେ କାଗଜପତ୍ର ଭେରିଫାଇ କରିବେ। ଆପଣ କାଗଜପତ୍ର ନିଅନ୍ତୁ, ଡକୁମେଣ୍ଟ ଆଗୁଆ ଭେରିଫାଇ କରନ୍ତୁ। ଯଦି ସାଟିସ୍ଫାଇ ହେଉଛନ୍ତି, ତାପରେ ଆପଣ ଆଗକୁ ପ୍ରୋସିଜର୍ କରନ୍ତୁ।
ବିକ୍ରମ ବାବୁ, ଗୋଟେ କଥା କହିବେ ଯେ ପ୍ରୋଜେକ୍ଟଟା ମୁଁ ଦେଖିଲି ବହୁତ ବଢ଼ିଆ ଲାଗିଲା, ପୁରା ଫିନିସିଂ ଲାଗୁଛି, ପାଖ ଚାରିପାଖ ମାନେ ଘର ବି ହେଇଗଲାଣି, ଆଉ ସବୁ ପ୍ରକାର ଫାସିଲିଟି ବର୍ତ୍ତମାନ ପୁରା ଆଭେଲେବୁଲ୍, ଠିକ୍ ଅଛି।
ଆଜ୍ଞା। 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 ଆଜ୍ଞା।
ମନେ କରନ୍ତୁ ଜଣେ କଷ୍ଟମର ଆସିଲେ, ଜାଗା ଦେଖିଲେ, ତାଙ୍କର ପସନ୍ଦ ହେଇଗଲା, ତାପରେ ସେ କ'ଣ କରିବେ ସେ ବିଷୟରେ ଟିକେ କହିବେ।
ଆଜ୍ଞା। ଆଜ୍ଞା। ଦେଖନ୍ତୁ, ଜାଗା ଭେରିଫାଇ ହେଇଗଲା, ସାଟିସ୍ଫାଇ ହେଇଗଲେ, ତାପରେ ପ୍ରୋସିଜର୍ ହେଲା ବୁକିଂ କରିବେ। ପ୍ଲଟ୍ ଆମର ରହୁନି। ଆଜି ଜାଗା ଦେଖିବେ, 10 ଦିନ 5 ଦିନ ଭିତରେ ଲୋକ ଅଲଗା ଲୋକ ଆସିକି ପ୍ଲଟ୍ ନେଇଯାଉଛନ୍ତି। ତେଣୁ first come first serve basis, first booking କରିବେ। ବୁକିଂ କେମିତି ହେବ? ଅଫିସ୍ ଆସିବେ, ଅଫିସରେ ବସି ବୁକିଂ କରିବେ। ବୁକିଂ କିଛି ଏମାଉଣ୍ଟ ଆମର ନୋମିନାଲ୍ ଏମାଉଣ୍ଟ ଅଛି, ଲକ୍ଷେ ଟଙ୍କା ଭିତରେ ଆମେ କିଛି ଏମାଉଣ୍ଟ ନେଉଛୁ ବୁକିଂ କରିବାକୁ। ଆଉ ବୁକିଂ କରିସାରିଲା ପରେ ମନି ରିସିପ୍ଟ ମଧ୍ୟ ସାଙ୍ଗେ ସାଙ୍ଗେ ପାଇଯିବେ। ଯେତିକି ଏମାଉଣ୍ଟ ଆପଣ ମନି ରିସିପ୍ଟ ହେଲା, ସେତିକି ଆମେ ମନି ରିସିପ୍ଟ ମଧ୍ୟ ଦେଇଦେବୁ ସାଙ୍ଗେ ସାଙ୍ଗେ। ତେଣୁ ବୁକିଂ କରିବେ, ତାପରେ ରେଜିଷ୍ଟ୍ରେସନ୍ ପ୍ରୋସିଜର୍।
ଗୋଟିଏ ଜିନିଷ କ'ଣ ରହିଲା ଏପର୍ଯ୍ୟନ୍ତ ଯେଉଁଟାକି ଦର୍ଶକମାନେ ମାନେ ଶୁଣିବାକୁ ଚାହୁଁଛନ୍ତି, ସେଇଟା ଏ ଜାଗାର ପ୍ରାଇସ୍ କେତେ ଆଉ ରେଜିଷ୍ଟ୍ରେସନ୍ ଆପଣ କେତେ ଶୀଘ୍ର କରିପାରିବେ, ମାନେ କେତେ ଶୀଘ୍ର ଆପଣ ହ୍ୟାଣ୍ଡ ଓଭର କରିପାରିବେ କଷ୍ଟମରମାନଙ୍କୁ?
ଆଜ୍ଞା। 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 ସାର୍ ଶୁଣନ୍ତୁ, ଆମର ଏଇ ପ୍ରାଇସ୍ଟି ରହୁଛି 2550 ଟଙ୍କା ପର୍ ସ୍କୋୟାର ଫୁଟ୍, ଯେଉଁଟାକି ନେଗୋସିଏବୁଲ୍। ଅଫିସରେ ବସିଲେ ଆମେ ନେଗୋସିଏଟ୍ କରିପାରିବା। ଆମର ଏଇଠି ଅଫିସ୍ ଅଛି କିମ୍ବା ଆମେ ଅଫିସ୍ ଆମର ନିଜର ଅଫିସ୍ ଅଛି, ସେଠିକି ଗଲେ ଆମେ କଥା ହେଇପାରିବା। ଆଉ ରେଜିଷ୍ଟ୍ରେସନ୍ ଆମେ ଇମିଡ଼ିଏଟ୍ ରେଜିଷ୍ଟ୍ରେସନ୍ ଦେଇପାରିବୁ। ଆପଣ ଯେଉଁଦିନ ଆସିବେ, ଭେରିଫାଇ କରିକି ସାଟିସ୍ଫାଇ ହେଇଗଲେ ଆମେ ସାଙ୍ଗେ ସାଙ୍ଗେ ତୁରନ୍ତ ରେଜିଷ୍ଟ୍ରେସନ୍ କରିପାରିବୁ।
ଯିଏ ଆସୁଛନ୍ତି, ଆଗୁଆ ନେଇଯାଇଛନ୍ତି, ସେମାନେ ଅଲରେଡ଼ି ପଜେସନ୍ ହେଇଯାଇଛି।
ଆଚ୍ଛା, ଏଇଟା ସବୁ ବିକ୍ରି ହେଇଯାଇଛି ତାହେଲେ।
ଆଜ୍ଞା।
ଆଉ କେତେ କ'ଣ, ଏଇଟା କେତେ ଏକର ମାନେ ତିଆରି ହେଇଛି ଟୋଟାଲ ପ୍ରୋଜେକ୍ଟ?
ଏଇଟା ବଡ଼ ପ୍ରୋଜେକ୍ଟ ଦେଖୁଛନ୍ତି, ଏଇଟା ହେଲା ଆମର ବଡ଼ ପ୍ରୋଜେକ୍ଟ। ପାଖାପାଖି ଏବେ ଆଭେଲେବୁଲ୍ ଆମେ 10 ଏକର ଭଳିଆ ପ୍ରୋଜେକ୍ଟ କରିଛୁ, ଆହୁରି ଆଗକୁ ଏକ୍ସଟେଣ୍ଡ କରିବୁ।
ଆଚ୍ଛା, ଏବେ ବର୍ତ୍ତମାନ 10 ଆଉ ଏକ୍ସଟେଣ୍ଡ ବି ହେଇପାରିବ?
10 ଏକର ଭିତରେ। ଆଜ୍ଞା।
ଆଚ୍ଛା, ପାଖାପାଖି କେତେ ପ୍ଲଟ୍ ଗଲାଣି ଆଉ କେତେ ପ୍ଲଟ୍ ଅଛି ବର୍ତ୍ତମାନ?
ପାଖାପାଖି ଆମେ 70-80ଟା ପ୍ଲଟ୍ ଭଳିଆ ବିକ୍ରି କରିସାରିଲାଣୁ। ଆହୁରି ଆଗକୁ ପ୍ଲଟିଂ ଚାଲିବ, ଏକ୍ସଟେନସନ୍ ହେଇ ହେଇ ଚାଲିବ।
ଆପଣ ବର୍ତ୍ତମାନ ଦେଖୁଥିଲେ ଦିବ୍ୟଜ୍ୟୋତି ଆଭେନ୍ୟୁର ଯେଉଁ ପ୍ଲଟିଂ ଗୁଡ଼ା ଦେଖୁଥିଲେ ସବୁ, କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ଲାଗୁଛି, ସବୁ ଫାସିଲିଟି କ'ଣ ସବୁ ଦେଖୁଥିଲେ। ତ ଯେଉଁମାନେ ବୁକିଂ କରିବାକୁ ଚାହୁଁଛନ୍ତି, ତଳେ ଯେଉଁ ନମ୍ବର ଦିଆଯାଇଛି ସେଥିରେ କଣ୍ଟାକ୍ଟ କରିବେ ଆଉ ଜାଗା ଆସି ଭିଜିଟ୍ କରିବେ। ଯଦି ପସନ୍ଦ ହେଲା, ଆପଣମାନେ ନିଶ୍ଚିତ ଗୋଟେ ଜାଗା ବୁକିଂ କରିବେ। ବାସ୍, ଶେଷରେ ଗୋଟିଏ କଥା କହିବି, ଯେଉଁ କଷ୍ଟମରମାନେ ଆସୁଛନ୍ତି ଜାଗା କିଣିବା ପାଇଁ ବା କିମ୍ବା ଦେଖିବା ପାଇଁ, ଜାଗା କିଣିବା ପୂର୍ବରୁ ପ୍ରଥମେ ଡକୁମେଣ୍ଟସ୍ ଭେରିଫିକେସନ୍ କରନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କୁ ଠିକ୍ ଠାକ୍ ଲାଗୁଛି, ସବୁ ଜିନିଷ ଠିକ୍ ଲାଗୁଛି, ତାପରେ ଆପଣମାନେ ଜାଗା ବୁକିଂ କରନ୍ତୁ।